ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ହେଉଛି ଶୁକ୍ରବାର, ରଥଯାତ୍ରାର ପରଦିନ। ସୋ ସମୟ ହେଲାଣି କମ୍ ସେ କମ୍ 9, 8:50 ଏମିତି ହେଇଥିବ। ସୋ ମୁଁ ଗାଧେଇକି ଚାଲି ଆସିଛି, ପୂଜା କରିକି ଚାଲି ଆସିଛି ଅଲରେଡ଼ି। ସୋ ଯିବି, ଠାକୁରଙ୍କୁ ପୂଜା କରିନେବି। ସେଥିଲାଗି ଆଜି ଦେଖନ୍ତୁ ଶାଢ଼ୀ ପିନ୍ଧି ଦେଇଛି। ଆକ୍ଚୁଆଲି ମୋତେ ଶାଢ଼ୀ ପିନ୍ଧି ଆସେନି, ମୁଁ କହିଛି ମଧ୍ୟ କେତେଥର। ସୋ କମେଣ୍ଟ କରନ୍ତି କି ତ ମୁଁ ଯଦି ଶାଢ଼ୀ ପିନ୍ଧି ଆସୁନି, ୟୁଟ୍ୟୁବରୁ ଶିଖିନିଅ, କାହିଁକି ଫାଲତୁରେ ଶାଢ଼ୀ ପିନ୍ଧୁଛ? ତ ମୁଁ ତ ସେଇଟା ତ କହିଛି କି ମୋତେ ଶାଢ଼ୀ ପିନ୍ଧି ଆସେନି, ତ ମୁଁ କରିବି କ'ଣ? ସେ ଯାହା ବି ହଉ, ଯିଏ ବି ଯାହା କମେଣ୍ଟ ଦିଅନ୍ତୁ, ମୁଁ କରିବି କ'ଣ? ଟ୍ରାଏ ତ କରୁଛି, ଆଟଲିଷ୍ଟ ଟ୍ରାଏ ତ କରୁଛି ନା। ସୋ କିଛି ନୁହଁ, ହେୟାର ଷ୍ଟାଇଲ୍ଟା ବାସ୍ କରିଦେବି, ଟାଏ କରିଦେବି, ଗୋଟେ ଇଲାଷ୍ଟିକ୍ରେ ଟାଏ କରିଦେବି, ଯିବି ଫଟାଫଟ ପୂଜା କରିନେବି। ସୋ ମୁଁ ଭାବିଛି କି ଆଜି ଛେନାପୋଡ଼ ବନେଇବି। ଆକ୍ଚୁଆଲି ମୁଁ ଛେନାପୋଡ଼ କେବେ ବନେଇନି। ସୋ ଯଦି ଯାହା ବନେଇବି ଆପଣଙ୍କ ସହିତ ସେୟାର କରିବି। ଦେଖିନିଏ ଯାଇକରି କ୍ଷୀର ପ୍ୟାକେଟ୍ ନେଇକି ଆସିବି। ସୋ ତାଙ୍କ ପାଖରେ କ୍ଷୀର ପ୍ୟାକେଟ୍ ଅଛି କି ନାହିଁ। ଆମର ଗାଈ କ୍ଷୀରରେ, ମାନେ କ୍ଷୀରରେ ଭଲ ଛେନା ଯେଉଁ ହୁଏ ନା, ଭଲ ଆସେନି। ସେଥିଲାଗି ମୁଁ ଯାଇକିନା ସେ ଆଣ୍ଟିଙ୍କ ପାଖରୁ, ମୁଁ କହିଛି ଆମ ଦୁଇ ତିନି ଘର ଛାଡ଼ିଲେ ସେଇ ଆଣ୍ଟିଙ୍କ ଘର, ସେଠୁ ନେଇକି ଆସିବି। ଦେଖିବା ଯଦି ଅଛି ତ ଛେନାପୋଡ଼ ସିଓର ବନେଇବି, ନହେଲେ କ'ଣ ଆମର ଖିଚଡ଼ି ବନେଇ ନେବି ଠାକୁରଙ୍କ ପାଇଁ, ପୂଜାଙ୍କ ପାଇଁ। ଦେଖନ୍ତୁ, ଏପଟରୁ ବାହାରି ଆସିଛି ଶାଢ଼ୀ ସବୁ। ମୋତେ ପିନ୍ଧି ଆସେନି, ତଥାପି ମୁଁ ଟ୍ରାଏ କରୁଛି। ଚାଲନ୍ତୁ, ଠାକୁରଙ୍କ ପୂଜା ତ ସେଥିପାଇଁ ଚାଲ ମନ ହେଇଗଲା କି ପୂଜା କରି ମାନେ ଶାଢ଼ୀ ପିନ୍ଧି ନେବି। ଆଉ ହଁ, ସକାଳୁ ଉଠିକି ଏତେ ସାରା ବାସନ ପଡ଼ିଥିଲା କାଲି, ମାନେ ଅଭି ମନା କଲେ ତ ମୁଁ ଭାବିଲି କି ଓ ପାଇପ୍ଟା ୱାଶ୍ କରିବିନି, ଏମାନେ ବାସନ ଠିକ୍ସେ ୱାଶ୍ କରିବିନି, ପାଇପ୍ କାମ ଚାଲିଛି କହି ସେଥିଲାଗି କରିନଥିଲି। ଆଜି ଏତେ ସାରା ବାସନ ଥିଲା, ୱାସିଂ ମେସିନ୍ରେ କପଡ଼ା ଏତେ ସାରା ଥିଲା, ତାକୁ ୱାଶ୍ କରିବା ପାଇଁ ରଖିଛି, ମାନେ ଅଲରେଡ଼ି ଚଲେଇ ସାରିଲିଣି। ତାପରେ ଏଇ ରୁଟିନ୍, ଡେଲି ରୁଟିନ୍ ସରିଲା ଏବର। ବାସ୍ ଏବେ ଯାଇକି ପୂଜା କରିନେବି। ଫେସ୍ରେ କିଛି ବି ନାହିଁ। ସୋ ସରି, ଦିନ ତ ନନଭେଜ୍ ବିଲକୁଲ ବି ବନିବନି ଘରେ, କାହିଁକି ଠାକୁର ଯେତେବେଳେ ରହିଛନ୍ତି ବାହାରେ, ମୁଁ କେମିତି ବନେଇବି? ସୋ ଆପଣ ରିକ୍ୱେଷ୍ଟ ମଧ୍ୟ କରନ୍ତୁନି କି ଏଇ ରେସିପି ବନାଅ ରଶ୍ମି, ସେଇ ରେସିପି ବନାଅ। ତ ସେଥିଲାଗି ସୋ ଚାଲନ୍ତୁ, ମୁଁ କ୍ଷୀର ଦେଖୁଛି ଅଛି କି ନାହିଁ, ଦେଖିକି ଚାଲି ଆସେ। ତାପରେ ଯଦି ଅଛି ଭଲ କଥା, ନ ଅଛି ତ ଖିଚଡ଼ି ବନେଇଦେବି ଠାକୁରଙ୍କ ପାଇଁ। ଆକ୍ଚୁଆଲି ଟିକେ ଆଗକୁ ପ୍ରୋବ୍ଲେମ୍ ଆସିବ, ମୁଁ ପୂଜା କରିପାରିବି କି ନାହିଁ, ସେଥିଲାଗି ଏବେ ଯେତେ ଦିନ ଯାଇ ପୂଜା କରିନେବି ଆଉ ପାରୁଛି ସେତିକି ଦିନ ଯାଇ ତ ଭଲରେ ପୂଜା କରିଦେବି ଠାକୁରଙ୍କୁ ନା। ତ ମୁଁ ତ ଖୁସି ଅଛି, ଠାକୁର ବାହାରେ ଅଛନ୍ତି। ତ ଚାଲନ୍ତୁ, ମୁଁ ମିଶେ ଆପଣଙ୍କ ସହିତ ଟିକେ ପରେ। ଏଠି ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ନେଇକି ଚାଲି ଆସିଲି। ତ ଗ୍ୟାସ୍ ଅନ୍ କରୁ କରୁ ହିଁ ମୁଁ ପ୍ରଥମେ କ୍ଷୀର ଗରମ କରିନେବି। ପକେଟ୍ କ୍ଷୀରରେ ଭଲ ବାହାରେ ମାନେ ଛେନା, ସେଥିଲାଗି ମୁଁ ନେଉଛି ହେରିଟେଜ୍ର ଏଠି କ୍ଷୀର ନେଉଛି। ତ ଦେଖିପାରୁଛନ୍ତି, କ୍ଷୀର ଢଳିଗଲା। ସୋ ଚାଲନ୍ତୁ, କ୍ଷୀର ଢଳିବା ଶୁଭ ବୋଲି ବେଳେବେଳେ କ'ଣ ଜାଣିକି ତ ମୁଁ ଢାଳିନି, ମାନେ ହାତରୁ ବାସ୍ ସେଠି ବାସନରେ ରଖୁ ରଖୁ ହିଁ ଚାଲି ଆସିଲା, ତଳେ ପଡ଼ିଗଲା ଗ୍ୟାସ୍ରେ ହିଁ। ଦେଖିପାରୁଛନ୍ତି, ଏଠି ମୁଁ କ୍ଷୀରକୁ ଭଲ ଭାବେ ବଏଲ୍ କରିନେବି। ବଏଲ୍ ହେଇସାରିଥିଲା ଭଲ ଭାବେ। ତ ମୁଁ ଭିନେଗାର ଗୋଟେ ଆଡ଼୍ କରୁଛି, ମାନେ ଗୋଟେ ଟିପି ପୁରା ଆଡ଼୍ କରୁଛି। ସୋ ଆପଣ ଚାହିଁଲେ ଲେମ୍ବୁ ରସ ଆଡ଼୍ କରିପାରିବେ, ବଟ୍ ଲେମ୍ବୁ ରସ ନା ତା ଫ୍ଲେଭର୍ ବହୁତ ଦେଇଦିଏ, ସେଥିଲାଗି ମୁଁ ଏଠି ଭିନେଗାର ଆଜି ଆଡ଼୍ କରୁଛି କ୍ଷୀରକୁ ଛେନା କରିବା ପାଇଁ। ସେଠି ଦେଖନ୍ତୁ, ଟିକେ 5 ମିନିଟ୍ ତ ଲାଗିବ ହିଁ। ଦେଖନ୍ତୁ, ଛେନା ହେବାକୁ ଆସିଲାଣି ଟିକେ ଟିକେ, କିନ୍ତୁ ଟାଇମ୍ ଲାଗୁଛି। ମୁଁ ଯେତିକି ଦେଖିଲି, ଲେମ୍ବୁରେ ଟିକେ ଲାଗେ ଟାଇମ୍, ଜଲ୍ଦି କ୍ଷୀର ଛେନା ହେଇଯାଏ, ବଟ୍ ଏଥିରେ ଟିକେ ଟାଇମ୍ ଲାଗୁଥିଲା। ଆପଣ ଦେଖିପାରୁଛନ୍ତି, ମୁଁ ବାରମ୍ବାର ଚଲାଉଛି, କାହିଁକି ଉତରିକି ଚାଲି ଆସୁଛି ନା ଉପରକୁ। ଏସବୁ ପ୍ରୋସେସିଂ କରି ଚାଲିଗଲା ନା, ମୁଁ ଯିବି ପୂଜା କରିନେବି, ଟାଇମ୍ ହେଲାଣି। ଆଜି ରୋଷେଇ କରିହେବନି ବୋଧେ ଲାଗୁଛି। ଠାକୁରଙ୍କୁ ମୁଁ ଭାବିଥିଲି ଫ୍ରୁଟ୍ସ ଦେଇଦେବି, ବଟ୍ ଫ୍ରୁଟ୍ସ ତ ଅବି ପୂଜା କରିବି ହିଁ କେତେ ଆଉ 2 ଦିନ 3 ଦିନ କେବେ ଗଲେ। ସୋ ବଟ୍ ଚିହ୍ନ କ'ଣ ଆସୁଛି? ସୋ ସେଥିଲାଗି ମୁଁ ଭାବିଲି ଚାଲ, ମୁଁ ଯେବେ ଯାଇ ପୂଜା କରିବି ସେବେ ଯାଇ ଠାକୁରଙ୍କୁ ଭଲରେ ପୂଜା କରିନେବି। ସୋ ଆଜି ଇଚ୍ଛା ହେଲା କି ଚାଲ, ପ୍ରଥମେ ଭାବି ଦେଇଥିଲି କି ମୁଁ ଆଜି ଖିଚଡ଼ି ବନେଇକି ପୂଜା କରିବି, ବଟ୍ ତାପରେ ମନେ ହେଲା ନାହିଁ, ଆଜି ଛେନାପୋଡ଼ ବନେଇକି ପୂଜା କରିବା। ଠାକୁରଙ୍କ ପାଖରେ ତ ଛେନାପୋଡ଼ ପୂଜା ହୁଏ ବହୁତ ସାରା, ତାଙ୍କ ପାଖରେ 56 ପଉଟି ଭୋଗ ପୂଜା ହୁଏ। ସେତିକି ତ କରିହେବନି, ଗୋଟେ ଦୁଇଟା ତ ଯେତିକି ସମ୍ଭବ ସେତିକି ତ କରିହେବ ନା। ତ ସେଥିଲାଗି କ୍ଷୀର ଛିଡ଼ିବା ପାଇଁ ବହୁତ ଟାଇମ୍ ନେଉଛି ଏଠି।
ଫାଇନାଲି ଆପଣମାନେ ଏଠି ଦେଖିପାରୁଥିବେ କି କ୍ଷୀର ଛେନା ହେଇ ଆସିଲାଣି। ସୋ ଏଠି ମୁଁ ଗ୍ୟାସ୍ ଅଫ୍ କରିଦେବି, ତାପରେ ତାକୁ ଛାଣିକି ରଖିନେବି, ଥଣ୍ଡା କରିଦେବି। ଏଠି ଦେଖନ୍ତୁ, କ୍ଷୀର ଭଲ ଭାବେ ଛେନା କେମିତି ବାହାରି ଆସିଲାଣି। ସୋ ଫାଇନାଲି ୟାକୁ ଏବେ ଛାଣି ନେବା। ଛେନାପୋଡ଼ ବନେଇବା ପାଇଁ କ'ଣ କ'ଣ ଦରକାର, ଏଠି ମୁଁ ଦେଖାଇ ଦେଉଛି। ଗୋଟେ କପ୍ ଚିନି ଆଉ ସୁଜି ନେଇ ନେଇଛି, ଆଉ ଗୋଟିଏ ଅଳେଇଚ ନେଇଛି। ଆଉ ଏଠି ଦେଖନ୍ତୁ କାଜୁ। କାଜୁ ଆପଣଙ୍କ ହିସାବରେ ନିଅନ୍ତୁ, ମୁଁ ଏଠି ଗୁଣ୍ଡ କାଜୁ ନେଇ ନେଇଛି। ସୋ ମୁଁ ପ୍ରଥମ ଥର ବନଉଛି କହିଲି ଆପଣମାନଙ୍କୁ, ତ ଦେଖାଇ ଦେଉଛି ଆପଣମାନଙ୍କୁ। କାଜୁ, ଗୋଟା କାଜୁ ବି ନେଇପାରିବେ, ଆଉ ଯାହା ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ତାହା ଭିତରେ ଆଡ଼୍ କରନ୍ତୁ, ମାନେ ଛେନାପୋଡ଼ରେ ଆଡ଼୍ କରନ୍ତୁ। ସୋ ଏତିକି ସାମଗ୍ରୀ ଦରକାର ବାସ୍। ଏବେ ଦେଖନ୍ତୁ, ମୁଁ ଛେନାପୋଡ଼ ମାନେ କ୍ଷୀର ଛାଣି ନିଏ, ଛେନା ବାହାର କରିଦିଏ, ଛାଣିକିନା ଭଲ ଭାବେ ଥଣ୍ଡା କରିଦେବି। ଏଠି ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କି ଭଲ ଭାବେ ହେଇଗଲାଣି। ତ ମୁଁ ଗ୍ୟାସ୍ କେତେବେଳୁ ଅଫ୍ କରିଦେଇଛି ଆଉ ଏଠି ଛାଣିକି ମଧ୍ୟ ରଖିନେଇଛି ବାସନରେ, ଦେଖିପାରୁଥିବେ। ତ ଥଣ୍ଡା ହେବାକୁ ଦେବି ଆକୁ, ମୁଁ ଏମିତିରେ ତ କରିହେବନି ନା। ତ ସେତିକି ଭିତରେ ମୁଁ ଠାକୁରଙ୍କ ଯାଇକି ଯାହା କରିଦିଏ, ପୂଜା ସବୁ ଯୋଗାଡ଼ିକି ରଖିଦିଏ ପ୍ରଥମେ। ଏତିକି ଭିତରେ ସେ ଥଣ୍ଡା ହେଇଯାଇଥିବ। ସୋ ରେଷ୍ଟ ଦେଇଦେବି ଆକୁ ଟିକେ।
ଚାଲନ୍ତୁ, ଆପଣଙ୍କୁ ଠାକୁରଙ୍କ ପାଖକୁ ନେଇକି ଚାଲୁଛି, ମାନେ ଜଗନ୍ନାଥଙ୍କ ପାଖକୁ। କ'ଣ ମୋ ପାଟିରୁ ବାହାରୁଛି, ମାନେ I mean ଖରାପ ନୁହଁ, ସ୍ଲିପ୍ ହେଇଯାଉଛି। ସୋ ବର୍ଷା ପାଗ ହେଇକି ଅଛି, କିନ୍ତୁ ବର୍ଷା ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। ମୁଁ ଯେତିକି ଭିତରେ ଛେନା ଥଣ୍ଡା ହେଉଛି, ସେତିକି ଭିତରେ ତ ମୁଁ ଠାକୁରଙ୍କୁ ବାହାର କରିନିଏ, ମାନେ ଫୁଲ, ବାସି ଫୁଲ ସବୁ ବାହାର କରିଦିଏ। ଏଠି ଦେଖନ୍ତୁ, ଠାକୁରଙ୍କୁ ଦେଖେଇ ଦିଏ ଆପଣମାନଙ୍କୁ, ଚାଲନ୍ତୁ।
ସୋ କମେଣ୍ଟ ଆସିଥିଲା କି ଠାକୁରଙ୍କୁ ରଥରେ ରଖାଯାଏନି, ଘରକୁ ନେଇଯାଅ ରଶ୍ମି। ସୋ ମୁଁ ନେଇଯାଇଥାନ୍ତି, ଅବଭିୟସଲି ନେଇଯାଇଥାନ୍ତି। ଦେଖନ୍ତୁ, ଠାକୁରଙ୍କୁ ଚିପକା ହେଇଛି, ସେ ପ୍ଲେଟ୍ ଚିପକା ହେଇଛି, ସେ ଯେଉଁ ଧୂପବତୀର ଅଗରବତୀର ସେଇଟା ବି ଚିପକା ହେଇଛି, ଠାକୁରଙ୍କୁ ଗମରେ ଚିପକା ହେଇଛି। ନହେଲେ ଠାକୁର ଛୋଟ ଛୁଆ ନା, ସେମାନେ ଜୋରରେ ଯଦି ଟାଣିଦେବେ ଠାକୁର ପଡ଼ିଯିବେ। ସେଥିଲାଗି ସେମାନଙ୍କୁ, ଠାକୁରଙ୍କୁ ଆଉ ପ୍ଲେଟ୍କୁ ସବୁକୁ ଚିପକା ହେଇକି ହିଁ ରଖାହେଇଛି। ସେଥିଲାଗି ମୁଁ ଘରକୁ ନେଇପାରିଲିନି ଠାକୁରଙ୍କୁ। ତ କାଲିର ସବୁ ବାସି ଫୁଲ ଥିଲା, ସୋ ଠାକୁରଙ୍କଠୁ ମୁଁ ବାହାର କରିନେଉଛି, ମାନେ ବାହାର କରିକିନା ଭଲ ଭାବେ କ୍ଲିନ୍ କରିନେଲି। ବାସ୍, ଯେମିତି ଫୁଲ ଠାକୁରଙ୍କୁ ଗାଧାଏ, ମୁଁ ଯେମିତି ଜାଣିଛି ମୁଁ ସେମିତି ହିଁ କରିଦେଉଛି। ପ୍ରଥମେ ତୁଳସୀ ଦେଇ ଦେଉଛି, କାହିଁକି ଟାଇମ୍ ହେଇଗଲାଣି। ସୋ ମୁଁ ବହୁତ ହି ଯେତେ ଟାଇମ୍, ସକାଳ ଟାଇମ୍ଟା ମୋତେ ବିଲକୁଲ ବି ମିଳେନି, ମାନେ ଟାଇମ୍ ହିଁ ହୁଏନି, କାହିଁକି କେଜାଣି। ସକାଳ 6:30ରୁ ଉଠ, 6ଟାରୁ ଉଠ କି 7ଟାରେ ଉଠ, ଟାଇମ୍ ହିଁ ହୁଏନି ମୋତେ, ମୋ ପାଖରେ ବଞ୍ଚେନି। ଏବେ ହେଇଗଲାଣି ତଥାପି କରୁ କରୁ ଟାଇମ୍ 9:50, ମାନେ 10ଟା ପାଖାପାଖି ହେଲାଣି। ସେଥିଲାଗି ମୁଁ ବହୁତ ହି ମାନେ ଠାକୁରଙ୍କୁ ପୂଜା କରୁଛି। ତ ଏଠି ମୁଁ ଆପଣଙ୍କୁ ସ୍ପିଡ଼ରେ ଦେଖାଉଛି, ଫରୱାର୍ଡ଼ କରିକିନା, ଫାଷ୍ଟ ଫରୱାର୍ଡ଼ କରିକି। ତ ଏଠି ଠାକୁରଙ୍କୁ ଭଲ ଭାବେ ଦେଇ ସାରିଲି, ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ଦେଇକି ଚାଲି ଆସିଛି, ମାନେ ସରି, ଫୁଲ ଆଉ ତୁଳସୀ ଦେଇକି ଚାଲି ଆସିଲି। ଏଠି ଦେଖନ୍ତୁ, ଛେନାପୋଡ଼, ଛେନା ଥଣ୍ଡା ହେଇସାରିଥିଲା। ସୋ ମୁଁ କ'ଣ କଲି, ସେଇଟାକୁ ଭଲ ଭାବରେ ହାତରେ ମ୍ୟାସ୍ କରିଦେଲି। ତାପରେ ଭଲ ଭାବରେ ହାତରେ ଦଳି ସାରିଲା ପରେ ଏଠି ଦେଖନ୍ତୁ, ମୁଁ ସୁଜି ଆଡ଼୍ କଲି, ଗୋଟେ 3 ସ୍ପୁନ୍, ଗୋଟେ ବଡ଼ ବଡ଼ 3 ସ୍ପୁନ୍ ଆଡ଼୍ କରିଛି ସୁଜି। ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବେ। ଏଠି ମୁଁ କହିପାରିବିନି ଆପଣ କେତେ ଆଡ଼୍ କରିବେ। ଲିଟରଟି କ୍ଷୀରରେ ମୁଁ ପ୍ରାୟ କପ୍ଟି ଚିନି ନେଇଥିଲି, ବଟ୍ କପ୍ଟି ଚିନି ମୁଁ ଆଡ଼୍ କରିନି ବିଲକୁଲ ବି। ଏବେ ହାତରେ ଭଲ ଭାବେ ଦଳି ନେଉଛି ଦେଖନ୍ତୁ। ଆଉ ସେ ଯେଉଁ ଛେନାର ପାଣି ରଖିଥିଲି ନା, ତାକୁ ମଧ୍ୟ ମୁଁ ଫୋପାଡ଼ିନି। ତାର ଗୋଟିଏ ସ୍ପୁନ୍, ଗୋଟେ ବେଲା ପୁରା, ମାନେ ଗୋଟେ ବେଲା ନୁହଁ, ହାଫ୍ ବେଲା ମୁଁ ୟୁଜ୍ କରୁଛି ଏଠି ହାତରେ ଭଲ ଭାବେ ଦଳିବା ପାଇଁ। ଦରଦରା ରଖିବି, ପୁରା ପ୍ଲେନ୍ରେ ତାକୁ ଦଳିବିନି। ଏଠି ହେଇଗଲାଣି, ମାନେ ଆଉ ଯାହା ଆପଣଙ୍କ ଇଚ୍ଛା ସେଠି ଆଡ଼୍ କରନ୍ତୁ, ଡ୍ରାଏ ଫ୍ରୁଟ୍ସ ବଗେରା। ସୋ ଏଠି ମୁଁ କାଜୁ ଆଡ଼୍ କରିନେବି। ଏତେ କାଜୁ ମୋତେ ପସନ୍ଦ ନୁହଁ, ବଟ୍ ଠାକୁରଙ୍କ ପାଇଁ ବନଉଛି ତ ଭଲରେ ବନେଇବା ଦରକାର। ସୋ ସେଥିଲାଗି ମୁଁ ବନେଇ ଦେଉଛି। ମୁଁ ଆଜି ଇଡ଼ଲି ସିଝାରେ ବନେଇବି। ଦେଖନ୍ତୁ, ଇଡ଼ଲି ସିଝାରେ ଆଉ ଏଇ ବାସନରେ ବନେଇବି। ସୋ ମୁଁ କ'ଣ କରିବି, ଏଇ ବାସନକୁ ଗୁଆ ଘିଅରେ ଭଲ ଭାବେ ଚାରିପଟେ ମୁଁ ଦେଖନ୍ତୁ ଗୋଳେଇ ନେଉଛି, ଭଲ ଭାବେ କୋଟିଂ କରିନେବି ପୁରା, ଯେମିତି କୋଟ୍ ହେଇଯିବ ଗୁଆ ଘିଅର। ଆପଣ ଚାହିଁଲେ ବଟରର ଇସ୍ତେମାଲ କରିପାରିବେ ଏଇଠି, ମାନେ ବ୍ୟବହାର କରିପାରିବେ। ଆଉ ଠାକୁରଙ୍କ ପାଇଁ ବନା ହେଉଛି ନା, ତ ଆମେ ତେଲର ବ୍ୟବହାର କରିବା ନାହିଁ। ସେଥିଲାଗି ଦେଖନ୍ତୁ, ଏଠି ଛେନାପୋଡ଼ ମୁଁ ରଖିନେଲି। ବାସ୍, ଏଠି ମୁଁ ପ୍ରି ହିଟ୍ କରିଦେଇଛି, ମାନେ ହିଟ୍ କରିବାକୁ ରଖିଦେଇଛି। ସୋ ଏଥିରେ ମୁଁ ଆଜି ଲୁଣ ୟୁଜ୍ କରୁଛି। ଏଭେନଲି ଚାରିପଟେ ସ୍ପ୍ରେଡ଼୍ କରିଦେବି ଲୁଣକୁ। ଦେଖନ୍ତୁ, ଏଠି ଚାରିପଟେ ସ୍ପ୍ରେଡ଼୍ କଲା ପରେ ମୁଁ ଗରମ କରିଦେଇଛି, ଯେ କହିଛି ଆପଣଙ୍କୁ ଅଲରେଡ଼ି ଗରମ ଅଛି, ତ ଷ୍ଟାଣ୍ଡ ରଖିନେବି। ତାପରେ ଛେନାପୋଡ଼ର ଯେଉଁ ବେଟର୍ ବନେଇକି ରଖିଲି, ତା ଭିତରେ ରଖିନେବି ବନେଇବା ପାଇଁ, ମାନେ 40 ମିନିଟ୍ ଲାଗିଯାଏ ପ୍ରାୟ। ଘୋଡ଼େଇ ଦେବା। ତାପରେ ଆପଣ ଯେଉଁ ଲୁଣ ମୁଁ ରଖିଛି, ସେଇଥିରେ ଆପଣ ପରେ ଚାହିଁଲେ କେବେ କେକ୍ରେ ୟୁଜ୍ କରିପାରିବେ, କେକ୍ ବନେଇବାରେ, ମାନେ ଖାଇବାରେ ନୁହଁ ସେମିତି। ସୋ ଏଠି ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି ମୁଁ ଗ୍ୟାସ୍କୁ।
ଫାଇନାଲି ଛେନାପୋଡ଼ ବସେଇଦେଲି, ପୂଜା କରିବି। ଟାଇମ୍ ହେଲାଣି। ଦୁଷ୍ଟକୁ ପ୍ରଥମେ ସ୍କୁଲରୁ ନେଇକି ଆସିବି, ତାପରେ ଆସିକି ପୂଜା କରିବି।
ବଟ୍ ଭାବୁଛି ଭଲରେ ରୋଷେଇ କରିବି। ଭଲରେ ମାନେ କ'ଣ, ପିଆଜ ରସୁଣ ଆଜି ଖାଇବୁନି ଏବେ ଏତିକି ଦିନ। ପିଆଜ ରସୁଣ ଏତିକି ଦିନ ଖାଇବୁନି ନୁହଁ, ମାନେ ଖାଇବୁ କିନ୍ତୁ ନନଭେଜ୍ ନୁହଁ, ଅବଭିୟସଲି ଏଇଟା ତ ନୁହଁ। କିନ୍ତୁ ଭାବିଛି ଦେଖାଯାଉ, ଆଜି ଡାଲି, ଭାତ, ବିନ୍ସ ତରକାରୀ ବନେଇ ନେବି, ସିମ୍ପଲ୍ ତରକାରୀଟି। ସୋ ସେୟାର କରିବି ଆପଣମାନଙ୍କ ସହିତ। କିନ୍ତୁ ଟାଇମ୍ ହେଇଗଲାଣି, କ'ଣ କରିବି? ଯେତେ ମୁଁ ବ୍ଲଗିଂ ଷ୍ଟାର୍ଟ କଲି 8:40-50ରୁ, ଟାଇମ୍ ହେଇଗଲାଣି ଏବେ 10ଟା। ସୋ ଭାବନ୍ତୁ, ମୁଁ ଆପଣଙ୍କୁ କହୁଛି 3-4 ମିନିଟ୍ କି 5 ମିନିଟ୍ ହେଇଥିବ, ତଥାପି ଟାଇମ୍ କେତେ ଶୀଘ୍ର ତା'ର ଫ୍ଲୋରେ ଯାଉଛି। ସେ ସବୁ ଠାକୁରଙ୍କ ପାଖରେ ଫୁଲ ପାଣି ଦେଇକି ଚାଲି ଆସିଲି, ଚନ୍ଦନ ସିନ୍ଦୁର ସେମିତି ଜଗନ୍ନାଥଙ୍କ ପାଖରେ ବି ଦେଇକି ଚାଲି ଆସିଛି। ବାସ୍, ଛେନାପୋଡ଼ କେତେବେଳେ ହେବ, କେମିତି ହେବ କେଜାଣି, ସେ ଠାକୁରଙ୍କୁ ହିଁ ଆଶା। ମୁଁ ତ ଷ୍ଟାର୍ଟିଂ ମୁଁ କହୁଛି ନା, ପ୍ରଥମ ଥର ପାଇଁ ବନାଉଛି। ସୋ ଭଗବାନଙ୍କ ଉପରେ ହିଁ ଭରସା, କାହିଁକି ଭଗବାନଙ୍କୁ ହିଁ ଦେବି। ସୋ ବହୁତ ଖୁସିରେ କରୁଛି, ଦେଖାଯାଉ କ'ଣ ହେଉଛି। ଟାଇମ୍ ହେଇଗଲାଣି, ସବୁ ବସିଲି ଆସିକି, କିଛି କରିହେବନି। ଯେତେବେଳେ ପୋଡ଼ ପିଠା ହିଁ ବାହାରୁଛି, ଛେନାପୋଡ଼ ହେବ। ଛେନାପୋଡ଼ ହେଲେ ଠାକୁରଙ୍କୁ ପ୍ରଥମେ ଦେଇଦେବି, ତାପରେ ପୂଜା ରୁମ୍ରେ ପୂଜା କରିନେବି, ତାପରେ ରୋଷେଇ କରିବି। ଦୁଷ୍ଟୁକୁ ସ୍କୁଲରୁ ନେଇକି ସେଥିପାଇଁ ଟାଇମ୍ ହେଇଗଲାଣି, ଆଉ କରିହେବନି କିଛି। ଆସିକି ସେଥିପାଇଁ ବସିଗଲି ଏଠି। ଏଠି ଦେଖନ୍ତୁ, ହେଇଗଲାଣି। ସୋ ମୁଁ ଭାବୁଛି ଏଠି ଗ୍ୟାସ୍ ଅଫ୍ କରିଦେବି, ମାନେ 20 ମିନିଟ୍, 20 ମିନିଟ୍ ନୁହଁ, ସରି, 35 ମିନିଟ୍ ହେଲାଣି। ସୋ ସାଇଡ଼୍ ଯାକ ଦେଖନ୍ତୁ, ବ୍ଲାକ୍ ହେଇ ଆସିଲାଣି। ସୋ ଏଠି ଗ୍ୟାସ୍ ଅଫ୍ କରିଦେବି। ଦୁଷ୍ଟୁକୁ ଯାଇକି ସ୍କୁଲରୁ ନେଇକି ଆସେ, ତା ଭିତରେ ଇଏ ଥଣ୍ଡା ହେଇଯାଇଥିବ। ତାପରେ ମୁଁ ବାହାର କରିକି ପୂଜା କରିବି ଠାକୁରଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବାହାରିଲା ପରେ ହିଁ ଜଣାପଡ଼ିବ, ଏବେ ତ କହିହେବନି କିଛି ବି। ଏଠି ଦେଖନ୍ତୁ, ହେଇଗଲା ଛେନାପୋଡ଼। ସୋ ପୂଜା କରିଦିଏ ଠାକୁରଙ୍କ ପାଖରେ। ତିନି ଠାକୁରଙ୍କ ପାଇଁ ରଖିନି ପୂଜା କରିବାକୁ। ଏଠି ଦେଖନ୍ତୁ, ତିନି ଠାକୁରଙ୍କ ପାଇଁ ଭୋଗ ନେଇକି ଚାଲି ଆସିଲି। ପୂଜା କରିଦିଏ ପ୍ରଥମେ, ଟାଇମ୍ ହେଲାଣି। ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟಂ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପକାୟ ନମସ୍ତୁତେ। ଦୀପଂ ଜ୍ୟୋତିଂ ପରಂ ବ୍ରହ୍ମ ଦୀପ ଜ୍ୟୋତିର୍ଜନାର୍ଦ୍ଦନ ଦୀପ ହରତୁ ମେ ପାପಂ ଜ୍ଞାନ ଦୀପଂ ନମସ୍ତୁତେ। ଭୋଗ ଖାଉଛନ୍ତି ସେ ଠାକୁରଙ୍କର। ତ ମୁଁ ଆଉ ବନେଇବିନି ଏବେ, ମାନେ ବିନ୍ସ ଆଳୁ ତରକାରୀ ବନେଇବି କହୁଥିଲି, ସେୟାର କରିବି ଭାବୁଥିଲି ଆପଣମାନଙ୍କ ସହିତ ସେ ରେସିପିଟା। ହେବ ଯଦି ରାତି କରିବି, ବଟ୍ ଏବେ ବାଇଗଣ ଚିକି ଭଜା ବନେଇଦେବି। ଦୁଷ୍ଟୁ ତାର ରସମଲାଇ କାଢ଼ିକି ଖାଇବାରେ ବ୍ୟସ୍ତ। ଏଠି ମୁଁ ଠାକୁରଙ୍କୁ ଅଧା ଘୋଡ଼େଇ ଦେଇଛି, ମାନେ କେହି ଦେଖିପାରିବେନି ଠିକ୍ସେ ସେମିତି, ମାନେ ଛାଇ ମଧ୍ୟ ଏତେ ପଡ଼ିବନି, ସେଥିଲାଗି ଦୀପ ଲିଭିନି ନା, ସେଥିଲାଗି। ଫାଇନାଲି ଭାତ ଡାଲି ହେଇଗଲା। ବାସ୍, ଯେମିତି କହିଲେ ଆପଣଙ୍କୁ, ବାଇଗଣ ଚେକି ଭଜା ବନେଇଦେଲି। ଅବି ଖାଇନାହାନ୍ତି, ସେ ଚାଲିଗଲେ। ପୋଡ଼ ପିଠା ନା କ'ଣ ସେଇଟା ହିଁ ବାହାରୁଛି, ଛେନାପୋଡ଼, ଏତିକି ବାସ୍ ବଞ୍ଚିଛି। ଠାକୁରଙ୍କର ଭୋଗ ଦୁଇଟା ଭୋଗ ଖାଇସାରିଲେ ଅବି, ବଟ୍ ମୁଁ ଖାଇବିନି। ମୁଁ ଜଷ୍ଟ ଟିକେ ଭୋଗ ପ୍ରସାଦ ହିସାବରେ ଟିକେ ଖାଇ ଦେଇଛି। ତ ବହୁତ ଜୋରେ ଭୋକ, ପେସେନ୍ସ ନାହିଁ ମୋର। ମୁଁ ଶାଢ଼ୀ ଚେଞ୍ଜ କରିବି, ତାପରେ ଯାଇ ଖାଇବି।
ଅଭି ଆସିକି ତଳେ ଖାଇ ବସିଛନ୍ତି। ତ ମୁଁ ଏଠି କପଡ଼ା ବହୁତ ସାରା ଥିଲା ୱାସିଂ ମେସିନ୍ରେ, ମୁଁ ୱାଶ୍ କରିନି, ୱାସିଂ ମେସିନ୍ରେ ଯେମିତି କହିଲି ଆପଣମାନଙ୍କୁ ରଖିଦେଇଥିଲି, ତ ୱାଶ୍ ହେଇକି ଥିଲା। ସୋ ଟାଇମ୍ ଟିକେ ମିଳିଲା, ତ ମୁଁ ଭାବିଲି ଚାଲ ଶୁଖେଇଦେବା। ବାହାରେ ଶୁଖେଇ ପାରିବିନି, କାହିଁକି ବର୍ଷା ଟିକେ ଟିକେ ହେଉଛି, ଝିପ୍ ଝିପ୍ ହେଉଛି।
ସୋ ବହୁତ ଜୋରରେ ହେଉନି, ଭାଗ୍ୟ କାହିଁକି ଆମର ଏତେ ଜୋରରେ ବର୍ଷା ହେବ। ଝିପ୍ ଝିପ୍ ହେଇକି ବର୍ଷା ହେଉଛି। ତ କପଡ଼ା ଗୁଡ଼ାକୁ ସବୁ ସିଡ଼ି ରୁମ୍ରେ ହିଁ ଶୁଖଉଛି, ସିଡ଼ିରେ ମୁଁ ଉପରେ ମଧ୍ୟ ଶୁଖେଇ ନେଉଛି। ତାପରେ ଏସବୁ ହେଇ କଲା ପରେ ଟିକେ ରେଷ୍ଟ ନେବି, ଯାଇକି ଟିକେ ବସିବି ଟିକେ। ତାପରେ
ଦୁଷ୍ଟୁ, ଖାଇଦେ।
ଏଠି ମୋର ଦୁଷ୍ଟୁ ବସିକି ରସମଲାଇ ଖାଉଛି। ତ ମୁଁ ଭାବିଲି ଚାଲ ଘର ଝାଡ଼ୁ ମାରିନେବି, କାହିଁକି ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେବା ଟାଇମ୍ ହେଇଯିବ ଆଉ ଟିକେ ପରେ। ମାନେ 5ଟା ହେଇଥିଲା, 6ଟା 6:30ରେ ଦେଇଥାନ୍ତି। ଏବେ ତ ଟିକେ ସନ୍ଧ୍ୟା ଲେଟ୍ରେ ହୁଏ, ତଥାପି ଝାଡ଼ୁ ମାରିଦେଲେ ମୋତେ ଟିକେ ରିଲାକ୍ସ ମିଳିବ, ସେଥିଲାଗି ମୁଁ ଝାଡ଼ୁ ମାରି ନେଉଛି। ତାପରେ ଘର ଭଲ ଭାବେ କ୍ଲିନ୍ କଲା ପରେ ଯିବି, ବାସନ ବହୁତ ସାରା ପଡ଼ିଛି, ତାକୁ ମଧ୍ୟ କ୍ଲିନ୍ କରିନେବି। ଗ୍ୟାସ୍କୁ ମଧ୍ୟ ଆଜି କ୍ଲିନ୍ କରିନେଉଛି। ମୁଁ ତ ସବୁବେଳେ ଗ୍ୟାସ୍କୁ କ୍ଲିନ୍ କରେ ହିଁ, ମାନେ ପୁରା କିଚେନ୍ କାଉଣ୍ଟରଟାକୁ କ୍ଲିନ୍ କରେ। ସମସ୍ତେ କରନ୍ତି, ମୁଁ ହିଁ ନୁହଁ, ସମସ୍ତେ ହିଁ କରନ୍ତି। ସବୁ ହାଉସ୍ ୱାଇଫ୍ ମାନଙ୍କ କାମ ହିଁ ଏଇଆ। ତ ତାପରେ ତା ୱାଲ୍କୁ ମଧ୍ୟ ମୁଁ ପୋଛା ମାରିଦେଉଛି, ଆଉ ଆମର ଚିମ୍ନିକୁ ମଧ୍ୟ କ୍ଲିନ୍ କରିନେଉଛି। ସେଠି ବହୁତ ସାରା ଆପଣ ଦେଖିପାରୁଛନ୍ତି ବାସନ ସବୁ ପଡ଼ିଥିଲା, ଏଇଥିରେ ମୁଁ ଛେନାପୋଡ଼ ବନେଇଥିଲି। ସୋ ବହୁତ ହି ଭଲ ଲାଗିଥିଲା। ମୁଁ କହିଲି ଆପଣମାନଙ୍କୁ, ମୋତେ ଏତେ ପସନ୍ଦ ନୁହଁ ମିଠା, ତ ମୁଁ ଅଳ୍ପ ଟିକେ ହିଁ ଖାଇଛି। ସୋ ବାସନ କ୍ଲିନ୍ କଲା ପରେ ଯିବି, ଦୁଷ୍ଟୁକୁ ଖୁଆଇବା କାମ ଆହୁରି ବାକି ଅଛି। ମାନେ ସେଇଟା ହେଉଛି ମୋର ସବୁଠୁ ବଡ଼ କାମ। ସେ ମୋତେ ପୁରା ହଇରାଣ ପରେଶାନ କରିଦିଏ। ବହୁତ ସାରା ବାସନ ପଡ଼ିଥିଲା, ଆପଣ ଦେଖିପାରୁଛନ୍ତି। ସବୁଗୁଡ଼ାକୁ କ୍ଲିନ୍ କଲା ପରେ ଧୋଇ ନେବି ଭଲ ଭାବେ। ଅବଭିୟସଲି ସବୁ ହାଉସ୍ ୱାଇଫ୍ ମାନଙ୍କର କାମ ଏଇଟା କି ଘରକୁ ଭଲସେ ସମ୍ଭାଳିକି ରଖିବେ, ନହେଲେ ତାନା ଶୁଣିବେ। ସୋ ଏଠି ଦେଖନ୍ତୁ, ପାଣି ଜମିନି, ବଟ୍ ସିଙ୍କରେ କ'ଣ ହେଉଛି, ଟିକେ ଟିକେ ଇଏ ହେଇଯାଉଛି ନା, ସେଥିଲାଗି ଏଠି ମୁଁ ଭଲ ଭାବେ ବାସନ କ୍ଲିନ୍ କଲା ପରେ ଆସିଲି। ତଥାପି ଦେଖନ୍ତୁ, ଆଉ ଥରେ ସେ ଫ୍ଲୋରରେ ତାର ଟୟ ଆଣିକି ରଖିଦେଲାଣି। ମୁଁ ଯେତେ ଥର ରଖିଲେ ସେ ସେତେ ଥର ହିଁ ଏପଟେ ସେପଟେ କରେ ମୋ ଦୁଷ୍ଟୁ। ସୋ ଖାଇବାରେ ବହୁତ ନଖରା ଦେଖାଉଛି। ଗୋଟେ ଥର ମୁହଁରେ ଧରିଛି କି ନାହିଁ, ପୁଣି ଚାଲିଗଲାଣି ଖେଳିବା ପାଇଁ। ସୋ ବହୁତ ଡ୍ରାମା ତାର ଖାଇବାରେ।
ଗୁଡ୍ ଇଭିନିଂ ଗାଇସ୍। ଏବେ ସନ୍ଧ୍ୟାର ମାନେ ଟାଇମ୍ ହେଇଥିବ 5:30 ସମଥିଙ୍ଗ ହେଇଥିବ। ଫାଇନାଲି ସବୁ କାମ ସରିଲା, ଯେମିତି ଆପଣମାନଙ୍କୁ ଦେଖେଇଲି। କପଡ଼ା ବି ବହୁତ ସାରା ଥିଲା, ଶୁଖେଇଲି, ଇଏ ସିଏ କଲି। ଦୁଷ୍ଟୁକୁ ବଡ଼ କାମ ହେଉଛି ଦୁଷ୍ଟୁକୁ ଖୁଆଇବା। ବହୁତ ହି ନଖରାମ ଦେଖିକି ଖାଏ, ସିଏ ବି ଖାଇସାରିଲା। ସୋ ମୋର କାମ ସରିଲା, ବାସ୍ ସନ୍ଧ୍ୟା ଦେବି ଆଉ ଟିକେ ପରେ, 6ଟା 15-20 ହେଲେ ସେ ସନ୍ଧ୍ୟା ଦେବି। ବାସ୍ ଆଉଥରେ ହାତ ଗୋଡ଼ ଧୁଆ ଧୁଇ ହେଇକିନା ଡ୍ରେସ୍ ଚେଞ୍ଜ କରିକିନା ଦେବି ସନ୍ଧ୍ୟା। ମମି ଆସିଥିଲେ ଆଜି ମେଡ଼ିକାଲ, ରେଗୁଲାର ଚେକଅପ୍, ଯେମିତି ମାସକୁ ଥରେ ଚେକଅପ୍ କରନ୍ତି ସେମିତି ଆସିଥିଲେ। ସୋ ସେ ଡାକିଲେ, ବଟ୍ ମୁଁ ତ ଯାଇପାରିଲିନି, କାହିଁକି ଠାକୁରଙ୍କର ଭୋଗ ପାଇଁ ବନଉଥିଲି ଛେନାପୋଡ଼। ତାପରେ ଦୁଷ୍ଟର ସ୍କୁଲ ଟାଇମିଂ, ତ ମୁଁ ମନା କରିଦେଲି ଆଜି। ଏଇଥର ତ ମୁଁ ଯାଇପାରିଲିନି। ନେକ୍ସଟ, ମାନେ ନେକ୍ସଟ ନୁହଁ, ପ୍ରିଭିୟସ୍ ମନ୍ଥରେ ଯାଇଥିଲି, ବଟ୍ ଏଇଥର ଯାଇପାରିଲିନି। ସୋ ଭଲ ଲାଗିଲାନି। ହଁ, ଘରକୁ ଆସିଥାନ୍ତେ ମମି, ବଟ୍ ବାବା ନାହାନ୍ତି ତ ସେଥିଲାଗି ସେ ଆସିଲେନି। ବାବା ଯାଇଛନ୍ତି ଆହ୍ଲାବାଦ ବୁଲିବାକୁ ନୁହଁ, ମୋ ଜେଜେ ବାବାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ ଯାଇଛନ୍ତି। ସେଇଟା ତ ମୁଁ ଠିକ୍ସେ ଜାଣିନି, ସୋ କହିପାରିବିନି। ଦୁଷ୍ଟୁ ଡାକୁଛି, ମାମା ଚାଲ ବାହାରକୁ ଖେଳିବାକୁ ଯିବା। ତ ମୁଁ ଟିକେ କହିଲି ଟିକେ ରହ, ମୁଁ କଥା ହେଇଯାଏ ସମସ୍ତଙ୍କ ସହ, ମୋ ନିଜ ଲୋକଙ୍କ ସହ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସହ। ସୋ ତାପରେ ସେଥିପାଇଁ ଆସିଗଲି ଟିକେ କଥା ହେବାକୁ ଆପଣମାନଙ୍କ ସହ। ଫେସ୍ରେ କିଛି ଲଗାଇବାକୁ ଇଚ୍ଛା ହେଉନି, ଏତେ ସାରା ଗରମ ହେଉଛି ନା। ସୋ ମୁଁ ଜାଣିଛନ୍ତି ଘରେ ରହିଲେ ଲଗାଏନି କିଛି। ଏ ହେୟାର ଷ୍ଟାଇଲ୍ ବି ବାରମ୍ବାର ବାରମ୍ବାର ଯେତେ ବି ଥର କଲେ ବି ସେଥର ବିଗିଡ଼ି ଯାଉଛି, ସେଥିପାଇଁ କରିବାକୁ ମଧ୍ୟ ମୁଡ଼୍ ହେଉନି। ସୋ ଗୋଟେ କଥାଟି କହିବାର ଥିଲା, କମେଣ୍ଟ ଆସୁଛି ଯେଉଁ ଫାଇନାଲ୍ ଶାଢ଼ୀ ବାଲାରେ ଦେଖନ୍ତୁ, ଦୁଇଟା ଶାଢ଼ୀ ବାଲା ଯେମିତି ଗୋଟେ ସେ ରେଡ଼୍ ଶାଢ଼ୀରେ ନା ମୁଁ ବହୁତ ହି ହେଭି ଦେଖାଯାଏ, ମାନେ ହେଲ୍ଦି ଦେଖାଯାଏ, ହେଭି ମିନ୍ସ ହେଲ୍ଦି। ମୁଁ ମାନୁଛି ମୋଟା ହେଇଯାଇଛି। ସୋ ଜଣେ କମେଣ୍ଟ ଦେଉଛନ୍ତି କି ଇଆଡ଼ୁ ସିଆଡ଼ୁ ଖାଇକି ମୋଟା ହେଇଯାଅ। ଆଉ what do you mean by ଇଆଡ଼ୁ ସିଆଡ଼ୁ ଖାଇବା? ମାନେ ଖାଇବା ଇଆଡ଼ୁ ସିଆଡ଼ୁ କେମିତି ହୁଏ ମୁଁ ବୁଝିପାରେନି, ଖାଇବାର ଅନାଦର କେମିତି କରିପାରନ୍ତି? ସୋ ମୁଁ ଆପଣଙ୍କୁ ସ୍କ୍ରିନସଟ୍ଟା ବି ରଖିଛି, ଆଉ ଚାହିଁଲେ ବି ଦେଖେଇ ପାରିବି, ବଟ୍ କ'ଣ ସେମାନଙ୍କର ସହ ମୁଁ ମୁହଁ ଲାଗିବି, କ'ଣ କହିବି ଆପଣମାନଙ୍କୁ? ତ ସିଏ ଗୋଟେ କମେଣ୍ଟ ଇଆଡ଼ୁ ସିଆଡ଼ୁ। ହଁ, ବହୁତ ସାରା କମେଣ୍ଟ ଆସୁଛି କି ଦି ତମେ ଟିକେ ହେଲ୍ଦି ହେଲଣି, ଇଏ କର, ମେଣ୍ଟେନ୍ କର। ସେ କମେଣ୍ଟ ଗୋଟେ ପ୍ରକାର। ମୋର ହେଲ୍ଥ ମୋ ହଜବେଣ୍ଡକୁ ପ୍ରୋବ୍ଲେମ୍ ନୁହଁ, ମୋ ଘର ଲୋକଙ୍କୁ ପ୍ରୋବ୍ଲେମ୍ ନୁହଁ, ତ କାହିଁକି ସମସ୍ତଙ୍କୁ କହୁନି ମୁଁ। ଯେ କମେଣ୍ଟ ମାନେ ଭଲ ୱେରେ ବି ଦିଅନ୍ତି, ଦି ହେଲ୍ଥର ଟିକେ ଧ୍ୟାନ ଦିଅ, କମ୍ ହେଇଯିବେ ଏପଟୁ, ହେଲ୍ଥ ଯଦି ହେଲ୍ଦି ହେଇଯିବ ତ ଭଲ ନୁହଁ। ମୁଁ ପିଲାଦିନରୁ ହେଲ୍ଦି, ବହୁତ କଷ୍ଟ କରିକିନା +3 ଗ୍ରାଜୁଏସନ୍ ଟାଇମ୍ରେ ସେକେଣ୍ଡ ଇୟର୍ରେ ବହୁତ ହି ହେଲ୍ଥ ମାନେ ମେହନତ କରିକି ଇଏ ହେଇଥିଲି। ଏବେ ବି ବ୍ଲଗିଂ ଷ୍ଟାର୍ଟ କରିବା ପୂର୍ବରୁ ଏତେ ବି ହେଲ୍ଦି ନଥିଲି, ଏବେ ଟିକେ ହେଇଯାଇଛି। ହଁ, ଯେମିତି ହେଲ୍ଦି ହେବାକୁ ଟାଇମ୍ ଲାଗିଛି, ସେମିତି ହେଲ୍ଥ କମେଇବାକୁ ତ ଟାଇମ୍ ଲାଗିବ ନା। ସୋ ସେଇଟା କହୁନି।
ଆଉ ଗୋଟେ କମେଣ୍ଟ କ'ଣ, ଯେଉଁ ତୋର ହେୟାର ଷ୍ଟାଇଲ୍ର ମା, ଯେଉଁ ତୋ ଫିଗର, ଯେଉଁ ତୋର ମେକଅପ୍ ଆର୍ଟ, ମାନେ ଇଏ କି ପ୍ରକାର ଲାଙ୍ଗୁଏଜ୍? ତମେ ତମର କ'ଣ ଭାବିକି କହୁଛ? ତମେ ଯେମିତି କମେଣ୍ଟ କରୁଛ, ସେମିତି ଚାହିଁଲେ ମୁଁ ମଧ୍ୟ ରିପ୍ଲାଏ କରିପାରିବି। ଯେଉଁ ପ୍ରକାର ତମେମାନେ କମେଣ୍ଟ ଦେଉଛ, ସେମିତି ମୁଁ ଦେବାକୁ ଚାହୁଁନି। ସମସ୍ତଙ୍କୁ କହୁନି, ମାନେ ଯିଏ କହୁଛନ୍ତି ଯେଉଁ ପ୍ରକାର ତୋ ଫିଗର ଲୋ ମା, ଫିଗରକୁ କାହିଁକି କହୁଛନ୍ତି? ଯେଉଁ ପ୍ରକାର ମେକଅପ୍ ଆର୍ଟ, ସମସ୍ତେ ମେକଅପ୍ ପସନ୍ଦ କରନ୍ତି କହିକି ଆପଣମାନେ ମୁଁ ମେକଅପ୍ ଦେଖାଏ, ନହେଲେ ମୁଁ ଦେଖାନ୍ତିନି। କମେଣ୍ଟ ମାନେ ରିପ୍ଲାଏ ମାନେ କମେଣ୍ଟ ଦିଅନ୍ତି ଆପଣମାନେ, କମେଣ୍ଟ କରିକି କୁହନ୍ତି, ଦିଦି ଏଇ ମେକଅପ୍ଟା କରିକି ଦେଖାଅ, ସେଇଟା ମୁଁ କରିକି ଦିଏ। ସୋ ଯଦି ପସନ୍ଦ ଆସୁନି ତ ଠିକ୍ କଥା, ନ ଆସିଲେ ନାହିଁ, କ'ଣ କରିପାରିବା? ସମସ୍ତଙ୍କର ତ ସମାନ ମାନେ ପସନ୍ଦ ଆସିବ ବୋଲି ମାନେ ନୁହଁ। ସୋ କମେଣ୍ଟର ଗୋଟେ ପ୍ରକାର ହଦ ଥାଉଛି। ପସନ୍ଦ ଆସୁନି ତ ଗୋଟେ ୱେରେ କହିହେବ ନା, ନାଇଁ ତମେ ମେକଅପ୍ କରନି, ଇଏ ସିଏ, ଯେଉଁର ବଡ଼ିଲ ମା, ଇଏ କେଉଁ ପ୍ରକାର ଲାଙ୍ଗୁଏଜ୍ ଗାଇସ୍? ମୁଁ ଯଦି ସେଇ ଲାଙ୍ଗୁଏଜ୍ ୟୁଜ୍ କରିବି ତ ଆପଣଙ୍କୁ ଶୁଣିବାକୁ ଭଲ ଲାଗିବନି। ସମସ୍ତଙ୍କ ପାଖରେ ଥାଏ ସେ ଯେଉଁ ରାଗଟା ବାହାର କରିବା ପାଇଁ, ବଟ୍ ରାଗଟା ଆମେ ବାହାର କରିପାରୁନି। ମୋ ପାଖରେ ମୁଁ ବହୁତ ରାଗି ପର୍ସନ୍, ଆପଣ କହିବି କ'ଣ, ମୁଁ ହଠାତ୍ ହଠାତ୍ ରାଗିଗଲେ ନା ମୋ ପୁଅ ମୁହଁ ପୁରା ଲାଲ ଭଳି ହେଇଯାଏ ଆଉ ସାଙ୍ଗେ ସାଙ୍ଗେ ଆଖିରୁ ଆସିଯାଏ। ସୋ ଯିଏ ବି କହିଛନ୍ତି ମୋତେ କିଛି ଫରକ ପଡ଼ୁନି, you carry on. ମୁଁ ତାଙ୍କୁ କିନ୍ତୁ ବ୍ଲକ୍ ମାରିଦେଇଛି, ମୁଁ କିନ୍ତୁ ବ୍ଲକ୍ ମାରିଦେଇଛି। କାହିଁକି ତାଙ୍କ ସହିତ ଯୁକ୍ତିତର୍କ କରିବି, କାହିଁକି ମୋ ମୁଡ଼୍ ଅଫ୍ କରିବି? ମୋ ହଜବେଣ୍ଡ କୁହନ୍ତି, ତମକୁ ଯଦି ଇଏ ଟଲରେଟ୍ ହେଉନି, ବ୍ଲକ୍ କରିଦିଅ, ଆଗକୁ ବଢ଼ି ଚାଲ। ସୋ ମୁଁ ସେଇ କାମଟା ହିଁ କରିଚାଲିଛି। ବଟ୍ ସମସ୍ତଙ୍କୁ କରିହେବନି ନା, କେତେ ଜଣଙ୍କୁ ବ୍ଲକ୍ କରିବି? ଆଉ ଯିଏ ଏଇ ପ୍ରକାର ଲାଙ୍ଗୁଏଜଟା, କେଉଁ ପ୍ରକାର ବଡ଼ିଲ ମା, ସେଇଟାକୁ ତାକୁ ବ୍ଲକ୍ କରିଦେଇଛି। ଆଉ ଇଆଡ଼ୁ ସିଆଡ଼ୁ ଖାଇବା ମୁଁ ବୁଝିପାରିଲିନି, ଇଆଡ଼ୁ ସିଆଡ଼ୁ କ'ଣ ଖାଉଛି ଗାଇସ୍? ଆପଣଙ୍କୁ ଦେଖେଇବା ଲାଗି ଆପଣ କୁହନ୍ତି, ଆରେ ରଶ୍ମି ତମେ ଏଇଟା କର, ସେଇଟା କର। ଖାଇବା ଚ୍ୟାନେଲ୍ ମୋର, ମୁଁ ଯେଉଁଠି ବି ବନେଇବି ସେଇଟାରେ ବି ପ୍ରୋବ୍ଲେମ୍ କ'ଣ? ସେଇଥିରେ ମୁଁ ରିପ୍ଲାଏ ଦେଇପାରିବିନି, ସୋ ଏଠି ରିପ୍ଲାଏ ଦେଇଦେଉଛି ବାସ୍, କିଛି ନୁହଁ। ଚାଲନ୍ତୁ, ମୁଁ ଆଉ କ'ଣ କହିବି? ଠାକୁରଙ୍କୁ ବାହାରେ ଅଛନ୍ତି, ମୁଁ କାହିଁକି ସେ ଜିନିଷ ଉପରେ ଡିସ୍କସନ୍ କରିବି? ସୋ ଭାବୁଛି କେତେ ଦିନ ଟିକେ ରେଷ୍ଟ ନେଇନେବି ବ୍ଲଗିଂରୁ, ମାଇଣ୍ଡ ଫ୍ରେଶ୍ ହେଇଯିବ ସେଥିଲାଗି। ତ ମୁଁ ଗାଇସ୍ ଭିଡ଼ିଓଟାକୁ ଆଜିର ଏଇଠି ଏଣ୍ଡ କରୁଛି। ବହୁତ ବଡ଼ କରିବାକୁ ଚାହୁଁନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ବହୁତ ସାରା ଭଲ କମେଣ୍ଟ ଆସୁଛି ମଧ୍ୟ, ବହୁତ ଖୁସି ଲାଗେ ମଧ୍ୟ। ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ଯଦି ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ସୋ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, see my next video.